ଘର ଆପଣ କୋଉଠି ରହୁଛନ୍ତି ଏବେ?
ଜଗତସିଂହପୁର। ଆମେ ପିପିଲି ଆଭାରେ।
କାହିଁକି?
ଘରୁ ଆସିକି ରହିଛୁ ସେଠି। ଆଉ ସେଇଟା ତ ଭଗବାନଙ୍କ ଇଚ୍ଛା, ସରକାର ଖୋଲିଛି, ଆମେ ଭଲରେ ଅଛୁ, ଭଲରେ ଖାଇ ପିଇ ଭଲରେ ଅଛୁ। ପିଲାମାନେ ବି ଭଲ ଦେଖୁଛନ୍ତି ଆମକୁ। ଆଉ ପୁଅ ଝିଅଙ୍କଠୁ ସେ ଅଧିକା ଦେଖୁଛନ୍ତି ଆମକୁ।
ପୁଅ ଝିଅ?
ଆଉ ପୁଅ ଝିଅରୁ କ'ଣ ମିଳିବ ବାପା?
ଆପଣଙ୍କର ପୁଅ ଝିଅ ଅଛନ୍ତି?
ପୁଅ ଝିଅଙ୍କୁ ଛାଡ଼ିକି ଆପଣ
ଅଛନ୍ତି, କାହିଁକି ଛାଡ଼ିଲୁ ସେମାନଙ୍କୁ? କ'ଣ ଇଏ ହେଲା, ସେ ଇଏ କଲେ, ତେଣୁ ବାଧ୍ୟ ହେଇକି ଆସିଲୁ। ଆଉ କ'ଣ, ସରକାର ଯେତେବେଳେ ଖୋଲିଛି ସେଇଟା ବହୁତ ସୁବିଧାରେ ଅଛୁ।
କେତୋଟି ପୁଅ କେତୋଟି ଝିଅ ଆପଣଙ୍କର?
ପୁଅ ତିନୋଟି, ଝିଅ ଗୋଟିଏ।
ତିନୋଟି ପୁଅ, ତଥାପି ଆପଣ ବୃଦ୍ଧାଶ୍ରମ ରହୁଛନ୍ତି।
ବୃଦ୍ଧାଶ୍ରମରେ ରହିଲି, ମୁଁ ଖୁସିରେ ଅଛି।
ସମ୍ଭାଳି ପାରିଲେନି ପୁଅ?
ମୁଁ ଖୁସିରେ ଅଛି ପରା ବାପା। ଆଉ ସେଥିରୁ କ'ଣ ଆଉ ଇଏ ଅଛି, ସେସବୁ ଆଉ ଆଲୋଚନା କରିବିନି। ମୁଁ ଯେଉଁଠି ବର୍ତ୍ତମାନ ଅଛି, ଯେଉଁଠି ମୋ ପିଲାମାନେ ରଖିଛନ୍ତି, ଯେଉଁଠି ଅଛି, ସେ ପିଲାମାନେ ନିଜଠୁ ବଳକା।
ସେମାନେ ସବୁ ଖାଇବା ପିଇବା
ବହୁତ ଭଲରେ ରଖିଛନ୍ତି, ଖାଇବା ପିଇବା ଲୁଗାପଟା ଭଲ ମନ୍ଦ। ଆଜି ଦେହ ମୁଣ୍ଡ ହେଲେ ବି ସେମାନେ ଇଏ କରୁଛନ୍ତି।
ନିଜ ପୁଅ ଝିଅ ବି କରିବେନି।
ନା, ନିଜ ପୁଅ ଝିଅ ବି ଏତିକି କରିନଥାନ୍ତେ ଘରେ ଥିଲେ। ଆଉ କ'ଣ କହିବା ବାପା, ଏତିକି କହିକିରି ମୁଁ ଇଏ କରୁଛି।
ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ, ଯେତେବେଳେ ଛୁଆଟା ଜନ୍ମ ହୁଏ ମା ତାର ବହୁତ ପ୍ରକାର 9 ମାସ ରହିକି।
ସିଏ ବି କାଲି ସକାଳେ ମା ବାପା ହେଇବେ, ସିଏ ବି ଭାବିବେ ସେତେବେଳକୁ, ଭାବିଲେ ଆଉ ନଥିବ କିଛି ବାପା।
ଆପଣ ଗୋଟିଏ ମା ଚାରିଟା ପିଲାଙ୍କୁ ସମ୍ଭାଳିଥିଲେ, କିନ୍ତୁ ଚାରିଟା ପିଲା ଆପଣଙ୍କୁ ସମ୍ଭାଳି ପାରିଲେନି।
ପାରିଲେନି, ଜଣେ ସମ୍ଭାଳି ପାରିଲାନି, ଚାରିଟା କଥା କ'ଣ କହିବାକୁ ଯିବି ବାପା କୁହ?
ମାଉସୀ କେବେ ମନେ ପଡେନି ତିନି ତିନିଟା
ମନେ ପଡ଼ୁଛି, ପଡ଼ୁନି କ'ଣ, ଯେତେବେଳେ ଜନ୍ମ କରିଛି ମନେ ପଡ଼ୁନି, କିନ୍ତୁ ଭଗବାନଙ୍କୁ ଡାକୁଛି ଭଲରେ ଥାଆନ୍ତୁ ସେମାନେ।
ଗୋଟେ ମା ତ କେବେ କୋଉ ପୁଅର
ନା, ଅନିଷ୍ଟ ଚାହିଁବନି। ଆଉ କିଛି କହିବାର ନାହିଁ ମା ଆମର। ମୁଁ ବହୁତ ଭଲରେ ଅଛି। ହଁ, ଫୋନ୍ ଫାନ୍ କରେ କେତେବେଳେ ଝିଅ ପାଖକୁ, କଥାବାର୍ତ୍ତା ହୁଏ, ଏମିତି କଥା। ଆଉ ଝିଅ ଘରେ ଯାଇକି ରହିପାରିବି କି? ଝିଅ କ'ଣ ରଖିପାରିବ କି ବାପା?
ପୁଅ କ'ଣ କରନ୍ତି ଆପଣଙ୍କର?
ପୁଅ ଗୋଟେ ବମ୍ବେରେ ଅଛି, ଆଉ ଗୋଟେ ସ୍କୁଲ ଇଏରେ ଅଛି, ଏମିତି ଅଛନ୍ତି ସବୁ। ସାନ ପୁଅ
ସ୍କୁଲରେ କ'ଣ
ଦୋକାନ କରିଛନ୍ତି, ଏମିତି। ଆଉ
ବୋହୂ ଆସିଲା ପରେ ପୁଅମାନେ ବଦଳି ଯାଆନ୍ତି।
ବୋହୂ ପର ଝିଅ ଦୋଷ କାହିଁ ଦେବି? ନିଜ ସୁନା ତ ଭେଣ୍ଡି, ପର ଝିଅ ଦୋଷ ଦେଇ ଲାଭ କ'ଣ ଅଛି? ମୋ ପୁଅଟା ଯଦି ଠିକ୍ ଥାନ୍ତା, ବୋହୂଟା କୁଆଡ଼େ ଇଏ ହେଇଯିବ? ତା ଦୋଷ ଦେବା କିଛି ମୋର ଆବଶ୍ୟକ ନାହିଁ ବାପା।
ସମସ୍ତେ ଯୋଉ କୁହନ୍ତି କି ନା ବୋହୂ
ନାଇଁ, ମୁଁ ସେଗୁଡ଼ାକ କହିବାକୁ ଯିବିନି, କାହିଁକିନା ମୋ ପରିବେଶ ସେମିତି ନାହିଁ। ମୁଁ ଯଦି ତମେ ଯଦି ଖରାପ ହେଲେ, ମୋ ପୁଅଟା ଯଦି ଠିକ୍ ଥାନ୍ତା, ତମେ କୁଆଡ଼େ ଖରାପ ହେଇଯିବ, ଅବାଟକୁ ଯାଇପାରିବ କି ମା? ଆଉ କିଛି କହିବାର ଅଛି କି ମା?
ଆଜି କେମିତି ଲାଗୁଛି ଏଠିକି ଆସିକି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ଆଣିଛନ୍ତି ସାଙ୍ଗରେ, ବହୁତ ଖୁସି ଲାଗୁଛି।
ଘର ଆପଣଙ୍କର?
ଦାଣ୍ଡ ମକୁନ୍ଦପୁର।
ପୁରୀ ଦାନମୁକୁନ୍ଦ ନିମାପଡ଼ା ପାଖରେ?
ଦାଣ୍ଡ ମକୁନ୍ଦପୁର ଆଜ୍ଞା। ନା, ସେଟା ମକୁନ୍ଦପୁର ପାଖରେ, ପୁରୀ ଲାଇନ୍।
ହଁ, ପୁରୀ ଲାଇନ୍।
ହଁ।
ପୁଅ କେତେ ବର୍ଷ ହେଲାଣି ବାହାରେ ରହିଲେଣି ଆପଣ?
ଏବେ ଏଇ ନଗଦ ରହିଛି 2 ମାସ ହେଲାଣି।
କାହିଁକି ଆସିଲେ ଏଠି ଘରୁ?
ଘର ଅସୁବିଧା ଅଛି ବୋଲି ଆଇଲି ଭାରି। ଆଉ ଅସୁବିଧା, ପୁଅ ଝିଅ 2ଟା, ପୁଅ ଗୋଟେ।
କ'ଣ ଅସୁବିଧା ଆପଣଙ୍କର? ପୁଅ ଝିଅ କେତେ?
ଆଉ ପୁଅ ଟିକେ ଟେନସନ୍ରେ ରହୁଛି। ସେ ପୁଅ ବିବାହ ହେଇଥିଲା, ତେଣୁକରି ସେ ଟେନସନ୍ ହେଉଛି ସବୁବେଳେ। ଏମିତି ହଇରାଣ କଲା ଯୋଗୁଁ ମୁଁ ପଳେଇ ଆସିଲି ଆଉ।
ମାନେ ପୁଅ ହଇରାଣ କଲେ ନା ପୁଅଙ୍କ ବାହାଘର ପରେ ବୋହୂ ହଇରାଣ?
ପୁଅ ହଇରାଣ କଲା?
ନାଇଁ, ବୋହୂ ନାହିଁ ଘରେ,
ନା, ବୋହୂ ନାହିଁ, ରହୁନି ପ୍ରାୟ।
ମାନେ ପୁଅ ଆପଣଙ୍କର ଏକା ମାନେ ଏତେ କଷ୍ଟ ସହିତ ତାଙ୍କୁ ଜନ୍ମ କରିଥିଲେ, ତାପରେ ବି ସେ ଆପଣଙ୍କୁ ହଇରାଣ।
ଆଜ୍ଞା।
ଏବେ କେମିତି ଅଛନ୍ତି ପୁଅ? ଆପଣଙ୍କ ସହ କଥା ହଉଛନ୍ତି?
ଭଲ ଅଛି।
କେବେ କେବେ ପୁଅଙ୍କ ସହିତ କଥା ହଉଛି ଆପଣଙ୍କର?
ପୁଅକୁ ଜଣେଇନି ମୁଁ ଏଠି ରହୁଛି ବୋଲିକି।
ମାନେ ଆପଣ ଘରୁ ଆସିଯାଇଛନ୍ତି, ଆପଣ ଜଣେଇ ନାହାନ୍ତି ଘରେ, ସେ କେବେ ଖୋଜି ବି ନାହାନ୍ତି ଆପଣଙ୍କୁ?
ନା। ଖୋଜୁଛି, ଖୋଜିଲେ ବି ତାକୁ କୁହା ହେଉନି ଯେ ଆମେ ଏଠି ରହୁଛି ବୋଲିକା। ଆଉ
ଆଜି ଯେତେବେଳେ ଚ୍ୟାନେଲ ମାଧ୍ୟମରେ ଦେଖିବେ ଆପଣଙ୍କ ପୁଅ ଆପଣଙ୍କୁ ଦେଖିବେ, ସେ ଜାଣିବେ ଯେ ଆପଣ କୋଉଠି ଅଛନ୍ତି। ଯଦି ନବାକୁ ଆସିବେ ଆପଣ ଯିବେ?
ଯିବାକୁ ସେମିତି ସେ ପୁଅ ଯଦି ଭଲରେ ରଖିବ କ'ଣ ଯାଇପାରିବି?
କଣ ଅସୁବିଧା କରୁଥିଲେ ଆପଣଙ୍କ ପୁଅ?
ଅସୁବିଧା ତାର ତ ଟେନସନ୍, ଆଉ ଟିକେ ମୁଣ୍ଡ ଦୋଷ ରହୁଛି ଆଉ ପୁଅର, ମଦ ଫଦ ପିଉଛି, ଏମିତି ଅସୁବିଧା।
କେବେ ମଦ ଫଦ ପିଇକି ଆପଣଙ୍କୁ ମାରପିଟ କରିଛନ୍ତି, ହାତ ଉଠେଇଛନ୍ତି ଆପଣଙ୍କୁ?
ହଁ।
ଆଉ ସେଥିପାଇଁ ଘର ଛାଡ଼ି।
ହୁଁ
ମାନେ ଏଇଟା କଷ୍ଟ ଲାଗେନି ଆପଣଙ୍କୁ କି ଯେତେବେଳେ ସେ ଆପଣଙ୍କ ଗର୍ଭରେ ଥିଲେ ସେତେବେଳେ ମାନେ ଗୋଇଠା ମାରୁଥିଲେ, ତାପରେ ବଡ ହେଲା ପରେ ସେମିତି ହାତ ଉଠେଇବେ, କେତେ କଷ୍ଟ ଲାଗୁଛି?
ହୁଁ ହଁ, କଷ୍ଟ ଲାଗୁଛି। କଷ୍ଟ ଲାଗିଲା, କ'ଣ କରିବା? ତା ସ୍ତ୍ରୀ ଗଲାଣି 10 ବର୍ଷ ହେଲାଣି, ମୁଁ ସମ୍ଭାଳିକି ଥିଲି, ଆଉ ସମ୍ଭାଳି ପାରିଲିନି, ପଳେଇ ଆସିଲି। ଆଉ ଅସୁବିଧା।
ଜାଣି ଗୀତ ବଜାଉଛନ୍ତି ଜାଣି। ହଉ ମାଉସୀ, ଠିକ୍ ଅଛି।
ଦାସ। ଆଜି ଆମେ ଯେଉଁ ପ୍ରୋଗ୍ରାମଟା କରୁଛୁ, ଆମେ ସେଇଥିରେ ହେଲା ଆମର ଯେମିତି ବୟସ୍କ ଲୋକମାନେ ସମାଜର ମୁଖ୍ୟ ସ୍ରୋତରେ ରହିପାରିବେ, ସେମାନେ ଯେମିତି ସମ୍ମାନର ସହିତ ବଞ୍ଚିପାରିବେ, ଖୁସିରେ ରହିପାରିବେ, ସେଥିପାଇଁକି ଆମେ ତାଙ୍କୁ ମାନେ ସଚେତନ କରିବାକୁ ଚାହୁଁଛୁ। ତା ସହିତ ଆଜିର ଯୁବ ସମାଜକୁ ବି ଆମେ ଅନୁପ୍ରାଣିତ କରିବାକୁ ଚାହୁଁଛୁ ଯେ ମାନେ ସେମାନେ ହେଲା ଦେଶର ଭବିଷ୍ୟତ। ତାପରେ ସେମାନେ ଯେଉଁ ତାଙ୍କର ଯେଉଁ ଜେଜେମା, ଜେଜେବାପା କି ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ତାଙ୍କୁ ଠିକ୍ସେ ଟିକେ ସେମାନେ କେମିତି ଭଲରେ ବଞ୍ଚିବେ, ତାଙ୍କୁ ଟିକେ ତାଙ୍କର ଟିକେ ନିଜେ ଯତ୍ନ ନେବା ଦରକାର। ଆଜିକାଲି ପିଲାମାନେ ଧୀରେ ଧୀରେ ସେମାନେ ଏତେ ଦାୟିତ୍ୱବାନ ହେଉନାହାନ୍ତି। ସେମାନେ ଟିକେ ମାନେ ସେମାନେ ହେଲା ସେମାନେ ବୁଝିବା ଦରକାର ଯେ ନାଇଁ, ବୟସ୍କ ଲୋକମାନଙ୍କୁ ଆମର ଜେଜେମା ଜେଜେବାପା ସେମାନଙ୍କର ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି ଆମମାନଙ୍କ ପାଇଁକି। ତେଣୁ ସେମାନେ ଇଏ ଭଲରେ କେମିତି ରହିବେ, ଖୁସିରେ ରହିବେ, ସେଇଟାକୁ ଦେଖିବା ପାଇଁ ଆଜି ଆମେ ପ୍ରୋଗ୍ରାମଟା କରୁଛୁ।
କେତେ ଖୁସି ଅଛନ୍ତି ସମସ୍ତେ ଯଦି ଆସିଛନ୍ତି, ଯୋଉ ବରିଷ୍ଠ ଅଛନ୍ତି, ବୃଦ୍ଧ ବୃଦ୍ଧା ମାନେ, ସେମାନେ କେତେ ଖୁସି ଅଛନ୍ତି ଆଜି?
ସେମାନେ ତ ବହୁତ ଖୁସି ଅଛନ୍ତି, କାରଣ ସେମାନେ ବାହାରିକି ଆସିଲେ, ତାଙ୍କୁ ଗୋଟେ ଜାଗାକୁ ଆସିଲେ, ଏମାନେ ଏଇଠି ବହୁତ ଲୋକଙ୍କ ସହିତ ମିଶିଲେ, ତ ସେଥିପାଇଁ ସେମାନେ ବି ଟିକେ ବହୁତ ଖୁସିରେ ଅଛନ୍ତି। ସେମାନେ ବହୁତ ତାଙ୍କର ବି ଗୋଟେ ଚେଞ୍ଜ ହେଲା ନା, ସେମାନେ ଗୋଟେ ଆସିଲେ ଗୋଟେ ପ୍ରୋଗ୍ରାମରେ, ଗୋଟେ କେତେ ମାନେ ଗୋଟେ ନୂଆ ନୂଆ ପ୍ରୋଗ୍ରାମ, ମାନେ ଗୋଟେ ତାଙ୍କ ପାଇଁ ଗୋଟେ ଚେଞ୍ଜ ନା। ଘର ଭିତରେ ରହୁଛୁ ଆମେମାନେ, ଯେମିତି ଧର ବାହାରକୁ ଗଲେ ଟିକେ ବୁଲିଲେ ଆମକୁ କେମିତି ଖୁସି ଲାଗେ, ସେମାନେ ସେମିତି ବାହାରିକି ଆସିଲେ, ଏଇଠି ଟିକେ ବୁଲିଲେ, ଟିକେ ଗୋଟେ ପ୍ରୋଗ୍ରାମରେ କେତେ ଏନ୍ଜୟ କଲେ। ତାଙ୍କ ପାଇଁକି ଗୋଟେ ଆଜି ଯେଉଁ ରାଲି ହେଇଥିଲା, ହେଲ୍ଥ ଚେକଅପ୍ ହେଲା, ସେମାନେ ବି ତାଙ୍କ ପାଇଁ ବି ବହୁତ ଭଲ ନା ସେଇଟା, ସେଥିପାଇଁ। Okay, thank you madam.
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏହି ବରିଷ୍ଠ ନାଗରିକମାନଙ୍କୁ ନେଇ ଆଜି ଦିନ ତମାମର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୂଳତଃ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସବୁ ବୟସ୍କମାନେ, ବରିଷ୍ଠମାନେ କେମିତି ସମ୍ମାନର ସହିତ ଭଲରେ ବଞ୍ଚିବେ। ଆଜିର ସମାଜ ଯେଉଁ ଶିକ୍ଷା ଜୀବନ ନିର୍ମାଣ ପାଇଁ ନୁହେଁ, ଜୀବିକା ଉପାର୍ଜନ ପାଇଁ, ସେ ଜୀବିକା ଉପାର୍ଜନ ଶିକ୍ଷା ହିଁ ଏଇ ଯେଉଁ ଭୌତିକ ଆଉ ଲୌକିକ ଜୀବନ ବ୍ୟବସ୍ଥା ଭିତରେ କେଉଁଠି ଗୋଟେ ଅନ୍ତରାୟ ସୃଷ୍ଟି କରିଛି ବୟସ୍କ ଆଉ ଯୁବବର୍ଗ ଭିତରେ। ସମସ୍ତେ ଭାବୁଛନ୍ତି ବୋଧେ ବୟସ୍କମାନେ ଅଲୋଡ଼ା, କିନ୍ତୁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଜୀ ତାଙ୍କର ଅପେକ୍ଷା ରହିଲା Social Justice and Empowerment Department, Government of India ତରଫରୁ ଏହି କାର୍ଯ୍ୟକ୍ରମର ଆହ୍ୱାନ ଆଣିଲେ, ଜନଜନରେ ସମସ୍ତ ବୟସ୍କ ଲୋକଙ୍କୁ ସଂଗ୍ରହ କର। ଆଉ ସମସ୍ତ ଯେମିତି ଭାରତବର୍ଷରେ ବର୍ତ୍ତମାନ ବୟସ୍କ ଲୋକଙ୍କ ଜନସଂଖ୍ୟା ପାଖାପାଖି 15 କୋଟି ହେବେ, ତେଣୁ ସମସ୍ତ ବୟସ୍କ ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କର ସୁଖ ଦୁଃଖରେ ସାମିଲ ହୁଅ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଯାତାୟାତ, ତାଙ୍କର ଘରେ ବଞ୍ଚିବାର ବ୍ୟବସ୍ଥା, ଯଦି ଘରେ ବଞ୍ଚିବାର ରାହା ନାହିଁ ତାଙ୍କୁ କିଏ ଅଣଦେଖା କରୁଛି ତାହେଲେ ସେମାନଙ୍କୁ ତୁରନ୍ତ ବୃଦ୍ଧାଶ୍ରମକୁ ଆଣ। ଏ ସମସ୍ତ ବ୍ୟବସ୍ଥା ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ଆରମ୍ଭ କରିଛନ୍ତି। ପ୍ରାୟ ଇଏ 10-12 ବର୍ଷ ହେଲା ଚାଲିଛି। ଆଉ RRTCର ଯିଏ ଆବାହକ ଅଛନ୍ତି ଓଡ଼ିଶାର ଆଦରଣୀୟ ସୁକାନ୍ତ ପରିଡ଼ା ମହାଭାଗ ସେଇ କାର୍ଯ୍ୟକ୍ରମର ସଂଯୋଜନା କରୁଛନ୍ତି। ତାଙ୍କରି ଲିଡରସିପ୍ରେ ଆଜି ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରେକ୍ଷା ସଭାଗୃହରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳୁ ବୟସ୍କ ଲୋକମାନଙ୍କର ପାଦ ଚାଲିବା କାର୍ଯ୍ୟକ୍ରମ ରହିଲା, ତାପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଚାଲିଛି, ଆଖି, ଦାନ୍ତ, ବ୍ଲଡ଼ ପ୍ରେସର, ସୁଗାର, ମିନିମମ୍ ଯାହା ପ୍ରାଥମିକ ଚିକିତ୍ସା ତା ବି କରାଗଲା ଏବଂ ଯଦି କାହାର ଅଧିକ ଚିକିତ୍ସା ଦରକାର ତା ବି RRTC ତରଫରୁ କରାଯିବ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଗଲା। ଡକ୍ଟରମାନେ, ଅଭିଜ୍ଞ ଡକ୍ଟରମାନେ କିମ୍ସରେ ବସିକରି ପ୍ରେସକ୍ରାଇବ୍ କରୁଛନ୍ତି। ତା ସହିତ ସମସ୍ତଙ୍କ ପାଇଁ ସକାଳେ ଜଳପାନର ବ୍ୟବସ୍ଥା, ମଧ୍ୟାହ୍ନରେ ଭୋଜନର ବ୍ୟବସ୍ଥା ଏବଂ ଏହି ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ବ୍ୟବସ୍ଥା, ସବୁ କେମିତି ପୁରା ଦିନ ତମାମ ଆନନ୍ଦରେ ଯିବ, କେବଳ ଗୋଟିଏ ଦିନ ନୁହେଁ, ବର୍ଷ ତମାମ ଆନନ୍ଦର ସମୟ କାଟିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ସାର୍, କ'ଣ କହିବେ, ଯୋଉ ପୁଅ ଝିଅମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମ ଛାଡୁଛନ୍ତି, ସେମାନଙ୍କ ପାଇଁ କ'ଣ?
ନିଶ୍ଚିତ ଭାବରେ ମୁଁ ଜଣେ ଆଧ୍ୟାତ୍ମିକ ସଂସ୍ଥାର ନେତୃତ୍ୱ ନେଉଥିବା କାରଣରୁ ମୋର ନିଶ୍ଚିତ ଭାବନା ରହିବ, ପୁଅମାନେ କୁହନ୍ତୁ ଆମେ ବାପା ମାଆଙ୍କ ପାଖରେ ରହୁଛୁ। ଯେଉଁଦିନ ପୁଅ କହିବ ମୋ ବାପା ମା ମୋ ପାଖରେ ରହୁଛନ୍ତି, ସେଇଦିନ ବାପାଟା ଅଲୋଡ଼ା ହେଇଯିବ। ଯେଉଁଦିନ ଭାରତବର୍ଷରେ ପୁଅ କହିବ, ଝିଅ କହିବ ଯେ ମୋ ବାପା ମାଆଙ୍କ ପାଖରେ ମୁଁ ଅଛି, ସେଇଦିନ ଘରଟା କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ। ସମସ୍ତେ ସୁଖରେ ରହିବେ। ଆମ ସଂସ୍କୃତି, ଆମ ଧର୍ମ କ'ଣ କି? ସର୍ବେ ଭବନ୍ତୁ ସୁଖିନ, ଲୋକାଃ ସମସ୍ତା ସୁଖିନ ଭବନ୍ତୁ, ସହନା ଭବତୁ ସହନରୁ ଭୁନକ୍ତୁ ସହ ବୀର୍ଯ୍ୟମ କରବାବହୈ ତେଜସ୍ୱୀନ ବେଦର ଆପ୍ତବାକ୍ୟ ତେଜସ୍ୱୀନ ବଧିତମସ୍ତୁ ମା ବିଦ୍ୱିଷାବହୈ। ସମସ୍ତେ ଏକାଠି ରହିବା, ସମସ୍ତେ ଭଲରେ ବଞ୍ଚିବା। ଆମେ ଯଦି ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତ ଭିତରେ କ'ଣ ଆମେ ଆସୁନେ କି? ଆମର କ'ଣ ଭଲ ହେବନି କି? ଆମେ ଆଉ କାହାର ଭଲ ଚିନ୍ତା କଲେ ଆଉ ତ କେହି ଆମ ଭଲ ଚିନ୍ତା କରିବେ। ସେଥିପାଇଁ ଏ ନିଆରା କାର୍ଯ୍ୟକ୍ରମ, ମୁଁ ସେଥିପାଇଁ କାର୍ଯ୍ୟକ୍ରମରେ ଭାଗ ନେଇଥିଲି। ମୁଁ ବି ମଧ୍ୟ ଖୁସି ଆଉ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ଜନ ଜନରେ ପହଞ୍ଚାଇବା ପାଇଁ ମଧ୍ୟ ସଂକଳ୍ପ ନେଲି।
ଯଦି କହିବା କେବଳ ପୁଅମାନଙ୍କ କଥା କହିଲେ, ବାପା ମାଙ୍କର ଯଦି ଘରେ ଆଗେ ଗୁରୁକୁଳ ଥିଲା, ଏବେ ଇଂଲିଶ ମିଡ଼ିୟମ ସ୍କୁଲ ହେଇଗଲାଣି, ଆଉ ଘରେ ଭାଗବତ ଗୀତା ପଢ଼ା ଯାଉନି, ଯୋଉଠି ଛୁଆମାନେ ଶିକ୍ଷା ପାଉନାହାନ୍ତି, ସେ ଇଂଲିଶ ମିଡ଼ିୟମ ପଢ଼େଇଲେ ଆଉ ଶିକ୍ଷା କ'ଣ କହିବେ? ସେଇ ଭାଗବତ ଗୀତା ପଢ଼ିବା ଦରକାର ନା ନାହିଁ?
ନିହାତି ଆବଶ୍ୟକ। ଆମ ସନାତନ ଶାସ୍ତ୍ର, ଆମ ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ଜନଚେତନା, ଇଏ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ। ଆମେ ପିଲାଦିନେ, ଆପଣମାନେ ତ ପଢ଼ୁନାହାନ୍ତି, ଆପଣମାନେ ଯୁବବର୍ଗ, ଆମେ ପିଲାଦିନେ ପାଠ ପଢ଼ୁଥିଲୁ ଆହେ ଦୟାମୟ ବିଶ୍ୱ ବିହାରୀ, ସେଇ ପ୍ରାର୍ଥନାରୁ ଆମ ଦିନ ଆରମ୍ଭ ହେଉଥିଲା। ଅର୍ଥାତ୍ ଆମେ ଭଗବତ ବିଶ୍ୱାସୀ ଥିଲୁ। ଆଉ ଯିଏ ଭଗବାନଙ୍କୁ ବିଶ୍ୱାସ କରିବ, ଯିଏ ଧର୍ମକୁ ବିଶ୍ୱାସ କରିବ, ସେ ନିଶ୍ଚିତ ବାପା ମାଆଙ୍କ ପ୍ରତି ସମର୍ପିତ ହେବ, ବାପା ମାଆଙ୍କୁ ଅଣଦେଖା କରିବ ନାହିଁ। ତେଣୁ ମୁଁ ତ ଆପଣମାନଙ୍କ ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ଭାରତ ସରକାରଙ୍କ ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ନିବେଦନ କରିବି ଯେ ଭାରତ ସରକାର ବର୍ତ୍ତମାନ ଗୀତା, ଭାଗବତ, ରାମାୟଣ ଆଉ ଓଡ଼ିଆ ରାମାୟଣ, ଓଡ଼ିଆ ଯେଉଁ ଯେଉଁ ଭାଷାର ଏସବୁ ପ୍ରଚଳନ ଆରମ୍ଭ କରନ୍ତୁ। ଗାଁ ଗାଁରେ ଭାଗବତ କ୍ଲବ ବଦଳରେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେଉ। ଭାଗବତ ଟୁଙ୍ଗିରେ ଆମର ଯେମିତି ପୂର୍ବରୁ କୂଳଦେବୀ କୂଳଦେବତା ପୂଜା ପାଉଥିଲେ, ତାର ମଧ୍ୟ ପୁନରୁଦ୍ଧାର ହେଉ। ତାହେଲେ କାର୍ଯ୍ୟକ୍ରମଟା ସ୍ୱର୍ଗୀୟ ହେବ, ସମସ୍ତେ ଭଲରେ ଜିଇବେ।
ଆଉ ବୃଦ୍ଧାଶ୍ରମ ହବ ନାହିଁ?
ବୃଦ୍ଧାଶ୍ରମ ଆଦୌ ହେବା ଆବଶ୍ୟକ ନାହିଁ। ବୃଦ୍ଧାଶ୍ରମ ଅନାଥାଶ୍ରମ କାହା ପାଇଁ? ଏ ଅଣଦେଖା କାରଣରୁ ବୟସ୍କମାନେ ନିଜକୁ ଅଲୋଡ଼ା ଭାବୁଛନ୍ତି। ତେଣୁ କ'ଣ ବୃଦ୍ଧାଶ୍ରମର ଆବଶ୍ୟକତା? ଯଦି ପୁଅ ତା ବାପା ମା ମରିବା ପର୍ଯ୍ୟନ୍ତ କହିବ ମୁଁ ମୋ ବାପା ପାଖରେ ରହୁଛି, ତାହେଲେ କିଛି ଆବଶ୍ୟକତା ନାହିଁ ବୃଦ୍ଧାଶ୍ରମର। ସରକାରଙ୍କର ପ୍ରକଳ୍ପ ବନ୍ଦ ହେଇଯିବ ଏବଂ ସରକାର ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ସଚେତନତା ଆରମ୍ଭ କରିଛନ୍ତି ସେଇଟା ବି ସଫଳ ହେଇଯିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ହେଉଛି ଶର୍ମିଲି ପରିଡ଼ା। ମୁଁ ହେଲା project director, Regional Resource Training Centre, RRTC। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସିନିୟର ସିଟିଜନ୍ସକୁ ଆୱେର୍ କରୁଛୁ କି ସିନିୟର ସିଟିଜନ୍ ହେଲ୍ପଲାଇନ୍ ପୋର୍ଟାଲ୍ ଅଛି ତାଙ୍କ ପାଇଁ। ତାଙ୍କର କୌଣସି ବା ହେଲ୍ପ ଯେଉଁ ତାଙ୍କୁ ଯଦି ସେମାନେ ପାଣି ବିଲ୍ ବି ଦେଇପାରୁନାହାନ୍ତି, ଅନଲାଇନ୍ରେ କେମିତି ଦେବେ? ଯଦି ସେମାନେ କୋର୍ଟର ରାସ୍ତା ପାଉନାହାନ୍ତି, କେମିତି ପାଇବେ? ଯଦି ସେମାନେ ତାଙ୍କ ଲାଇନ୍ କଟିଯାଉଛି, କେତେବେଳେ ଆସିବ? ସବୁ ଜିନିଷର ମାନେ ହେଲ୍ପ ସିନିୟର ସିଟିଜନ୍ ହେଲ୍ପଲାଇନ୍ ପୋର୍ଟାଲରେ ମିଳୁଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଦ୍ୱାରା ଷ୍ଟାର୍ଟ କରାଯାଇଛି। ଆମେ ବି ସିନିୟର ସିଟିଜନ୍ସକୁ ସବୁ ଜିନିଷ ଆୱେର୍ କରିବା ପାଇଁ ଅଛୁ କି ଟ୍ରେନିଂ, ତାଙ୍କର ଓଲ୍ଡ ଏଜ୍ ହୋମ୍ସ ଯେଉଁ ଚାଲିଛି, ତାଙ୍କର ଷ୍ଟାଫ୍ସକୁ ଟ୍ରେନିଂ, ତାଙ୍କ ପାଇଁ ବିଭିନ୍ନ ପ୍ରକାର awareness program, health camp, rally, training program, productive ageing ଉପରେ ଥେରାପି ପ୍ରୋଗ୍ରାମ୍ସ, ଆମେ ସବୁକିଛି କରୁ।
ତ ମ୍ୟାଡ଼ାମ୍, ଯୋଉ କହୁଛନ୍ତି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ ବଢ଼ିବାର କାରଣ କ'ଣ ରହୁଛି?
ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ ବଢ଼ିବାର କାରଣ ମୋଷ୍ଟଲି ଯଦି ଆପଣ ସର୍ଭେ କରିବେ, ଓଡ଼ିଶାର ଲୋକ ଅଛନ୍ତି, ବଟ୍ ବାହାରର ଲୋକ ବି ବହୁତ ଆସୁଛନ୍ତି। ଆମର ପୁରୀରେ 10ରୁ 11ଟା ଓଲ୍ଡ ଏଜ୍ ହୋମ୍ସ ଅଛି, ବଟ୍ ବାହାରୁ ବହୁତ ସାରା ଲୋକ ଆସିକି ତୀର୍ଥ ଜାଗା କହିକି, ଯେହେତୁ କି ଜଗନ୍ନାଥ ଧାମ, ସେଇ ଜାଗାରେ ତାଙ୍କ ମା ବାପାଙ୍କୁ ଛାଡ଼ିକି ପଳାଉଛନ୍ତି, ସେମାନେ ରହୁଛନ୍ତି ବି। ଆଉ ମାନେ ବହୁତ ସାରା ବିଲୋ ପଭର୍ଟି ଲାଇନ୍ ଲୋକମାନେ, ସେମାନେ ତାଙ୍କ ପ୍ୟାରେଣ୍ଟସକୁ ମାନେ ଚଳେଇ ପାରନ୍ତିନି। ତ ତାର ବି ଗୋଟେ ଜିନିଷ ଯେ ତାଙ୍କ ବାପା ମା ତାଙ୍କ ଛୁଆମାନଙ୍କ ଉପରେ ବୋଝ ନ ହେଇକି ଓଲ୍ଡ ଏଜ୍ ହୋମ୍ସରେ ଆସିକି ରହି ନିଜେ କାମ କରି, ମାନେ ଯାହା ତାଙ୍କ ଦ୍ୱାରା ହେବ, ସଳିତା ହଉ, କିଏ ଗୋଟେ ମସଣା ବନେଇଲା, କିଏ ଗୋଟେ ଫ୍ୟାନ୍ ବନେଇଲା, ସେ କରିକି ସେମାନେ ରୁହନ୍ତି, ଖାଇ ପିଇକି ଶାନ୍ତିରେ ରୁହନ୍ତି।
ସେମାନେ ତାଙ୍କ ପରିବାରକୁ ରିଟର୍ନ ଯିବା ପାଇଁ ଚାହାନ୍ତିନି?
ନାଇଁ, ମାନେ ଆମ ସ୍କିମ୍ ହିସାବରେ ଆମେ ତାଙ୍କୁ କାଉନସେଲିଂ କରୁ, ସେମାନେ ତାଙ୍କ ଘରକୁ ଯାଆନ୍ତୁ ହେରି, ବଟ୍ ସେମାନେ ଆସିକି ସେମାନେ ଗୋଟେ ଭଲ ମାନେ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ରହିଯାଆନ୍ତି, ତ ସେମାନେ ଯିବାକୁ ଚାହାନ୍ତିନି।
ଆଉ ଯୋଉମାନେ ତାଙ୍କ ମାନେ ପରିବାର ଛାଡ଼ିକି ଆସିଥାନ୍ତି, ତାଙ୍କ ପରିବାର ଲୋକ ବି ସେମିତି ଚାହାନ୍ତିନି କି ତାଙ୍କୁ ନେବା ପାଇଁ?
ସେମିତି କହି ହୁଏନି, କାହିଁକି ନା ଆମର ଯେତିକି ସର୍ଭେ ହେଇଛି, କିଏ କିଏ ନେଇଯାଆନ୍ତି ବୁଝେଇଲା ପରେ, କିଏ କିଏ ନିଅନ୍ତିନି, କିଏ କିଏ କାହା ବାପା ମାଆଙ୍କୁ ମାରନ୍ତି ବି। ବଟ୍ ସେଇଟା ଆମେ ଯେତେବେଳେ ଗୋଟେ ମା କି ଗୋଟେ ବାପାଙ୍କୁ କନଭିନ୍ସ କରିବୁ କି ଆପଣ କମ୍ପ୍ଲେନ୍ କରନ୍ତୁ କି ବା ଆପଣ କିଛି ଷ୍ଟେପ୍ ନିଅନ୍ତୁ, ସେମାନେ କୁହନ୍ତି ନାଇଁ, ଛୁଆ, ଆମ ଛୁଆ ଆମକୁ ମାରିଲେ ବି ଆମେ କଷ୍ଟ ଦେବୁନି। ତ ଆମେ ବହୁତ ସାରା କେସେସ୍ ଦେଖିଛୁ, ଆମେ ଡିଲ୍ ବି କରିଛୁ। ଯେତିକି ଆମେ ସକ୍ସେସ୍ ହେଇପାରିଛୁ ହେଇଛି, ଆଉ ଯେତିକି ହେଇପାରିନି ଷ୍ଟିଲ୍ ଆମେ ଟ୍ରାଏ କରୁ।
ଆଜିର ପ୍ରୋଗ୍ରାମଟା ସ୍ପେଶାଲି କ'ଣ ପାଇଁ ଅଛି?
ଏଇଟା ହେଲା ଆମର ପ୍ରତିବର୍ଷ ହୁଏ। Ministry of Social Justice and Empowerment କହିଛି କି 1 ଅକ୍ଟୋବରରୁ 31 ଅକ୍ଟୋବର ଆପଣ କେଉଁ ବି ଦିନ ଗୋଟେ ସେଲିବ୍ରେଟ୍ କରିପାରିବେ International Day for Older Persons କହିକି। ଆକ୍ଚୁଆଲିରେ International Day for Older Persons only 1 ଅକ୍ଟୋବରକୁ celebrate ହୁଏ, ବଟ୍ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଛି କି ଆମେ ଗୋଟେ ଦିନ ନୁହଁ, ଆମେ ପୁରା ମାସ ପାଳିଆ। ଆମେ ସିନିୟର ସିଟିଜେନ୍ସଙ୍କର ଏଇସବୁ ଆୱାରନେସ୍ ବଢ଼ାଇବା ପାଇଁ ଆମେ ଯାହା ଆମ ଦ୍ୱାରା ହେବ, ଆମେ ସବୁ ସ୍କିମ୍କୁ ପ୍ରମୋଟ୍ କରିବା ଆଉ ତାଙ୍କ ସାଙ୍ଗରେ ତାଙ୍କ ପାଇଁ ହେଲ୍ଥ କ୍ୟାମ୍ପ ସହ ରାଲି ବି କରିବା।
ଆଜି କ'ଣ କ'ଣ ହେଇଛି ସକାଳୁ ପ୍ରୋଗ୍ରାମ, ଆଗକୁ କ'ଣ ହବାର ଅଛି?
ଏବେ ଆମର ରାଲି ସରିଛି, ହେଲ୍ଥ କ୍ୟାମ୍ପ ସରିଛି, ଏବେ ଆୱାରନେସ୍ ପ୍ରୋଗ୍ରାମ୍ ଆଉ ଟେକ୍ନିକାଲ୍ ସେସନ୍ ସରିଛି। ତାପରେ ଆମର ଆଗକୁ କଲଚରାଲ୍ ପ୍ରୋଗ୍ରାମ୍ସ ବି ଅଛି।
କେତେ ଏନ୍ଜୟ କରୁଛନ୍ତି ଯେଉଁମାନେ ଅଛନ୍ତି?
ବହୁତ ବହୁତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ସ୍ପେଶାଲି NCC ପିଲା ଆଉ କଲେଜ ଷ୍ଟୁଡେଣ୍ଟସ୍ ଆଉ ସିନିୟର ସିଟିଜେନ୍ସ ମାନେ ତ ପୁରା ଜୋସ୍ରେ ଅଛନ୍ତି।
Thank you madam.
Ministry of social justice ଏବଂ ଏମ୍ପାୱାରମେଣ୍ଟ ତରଫରୁ ଏ ଯେଉଁ ସର୍ବଭାରତୀୟ ସ୍ତରୀୟ କାର୍ଯ୍ୟକ୍ରମ ଚଳିତ ମାସ ଅକ୍ଟୋବର ମାସ ଧରିକିରି ଚାଲିଛି, International Day for Older Persons, ବୟସ୍କ ଜନତାଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି ବା ସମାଜ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛି ଏବଂ ସେମାନଙ୍କ ପାଇଁ ସେମାନଙ୍କର ସମାଜ ପ୍ରତି ଯେଉଁ ଯୋଗଦାନ ତାକୁ କିଭଳି ସ୍ମରଣୀୟ କରି ରଖିପାରୁଛି, ସେ ନେଇକରି ଏଠାରେ ଆଜି ଆୟୋଜିତ ହେଇଥିବା ଏ କାର୍ଯ୍ୟକ୍ରମରେ ମୁଁ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜରେ ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ଦୀର୍ଘ ଦିନର ସମାଜର ଅନୁଭବ କାରଣରୁ, ସମାଜ ପ୍ରତି ତାଙ୍କର ଦୀର୍ଘ ଦିନର ଅବଦାନ କାରଣରୁ ଏବଂ ସେମାନେ ଯେଉଁଭଳି ଭାବରେ ଗୋଟିଏ ଜାତିର ଧର୍ମ, ସଂସ୍କୃତି, ପରମ୍ପରା, ଶିକ୍ଷା, ସାମାଜିକ ଚଳଣି ଏହାକୁ ଅନୁଭବରେ ନେଇଛନ୍ତି, ତେଣୁ ସେମାନେ ଆମ ପାଇଁ ଏକ ମୂଲ୍ୟବାନ ବ୍ୟକ୍ତିତ୍ୱ। ସେମାନେ ଆମର ହେଉଛନ୍ତି ନଲେଜ ବ୍ୟାଙ୍କ। ଆଜି ଦିନରେ କୌଣସି କୌଣସି କ୍ଷେତ୍ରରେ ସେମାନଙ୍କ ପାଇଁ ଲୋକଙ୍କର ସମବେଦନାର ଅଭାବ ଅନୁଭବ ହେଉଛି। ସେହି ମୂଲ୍ୟବାନ ବ୍ୟକ୍ତିତ୍ୱମାନଙ୍କର ଅନୁଭବକୁ ଉତ୍ତର ପିଢ଼ି ପାଇଁ ପ୍ରେରଣାଦାୟୀ ରୂପେ ଉପସ୍ଥାପନ କରିବା ପାଇଁ ଯେଉଁ କେତେକ ସାମାଜିକ ସଂସ୍ଥା ଏବଂ ସରକାରୀ ଉଦ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଉଦ୍ୟମ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ତ କହିବି ଆଜି ସେମାନଙ୍କ ପାଇଁ ସେମାନଙ୍କ ଠାରୁ ଆମେ କିଛି ଉତ୍ତର ପିଢ଼ି ପାଇଁ ପାଇବା। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ ରହିଛି ସେମାନଙ୍କର ସୁସଂହତ ଜୀବନ ପ୍ରଣାଳୀ ପ୍ରତି ସମାଜ ମଧ୍ୟ ସେତିକି କୃତଜ୍ଞ ରହିବା ସହିତ ଯୋଜନା ପ୍ରସ୍ତୁତ କରିବା। କେନ୍ଦ୍ର ସରକାର ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ଆୟୁଷ୍ମାନ କାର୍ଯ୍ୟକ୍ରମ ଜରିଆରେ, ସ୍ୱାସ୍ଥ୍ୟ ସେବା ଜରିଆରେ ବୟୋବନ୍ଦନ କାର୍ଡ଼ର ବ୍ୟବସ୍ଥା କରିଛନ୍ତି, ଯାହାକି ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଏକ ଭିନ୍ନ ସ୍ୱତନ୍ତ୍ର ଭାବରେ ଦେଖିବାର ଏବଂ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଉପଯୁକ୍ତ ରହିଛି। ଓଲ୍ଡ ଏଜ୍ ପେନ୍ସନ୍ର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ରହିଥିବା ଗରିବ ଜନସାଧାରଣ ଯେଉଁମାନେ ପରିବାର ପାଇଁ ବୋଝ ନୁହନ୍ତି, ପରିବାର ପାଇଁ ସେମାନେ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏ କଥାକୁ ଲୋକ ଚଳଣିରେ ଅନୁଭବ କରାଇବା ପାଇଁ ଏସବୁ ଯୋଜନାମାନ ରହିଛି। ରାଜ୍ୟ ସରକାର ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଠିକ୍ ଭାବରେ ରହୁ, ସେଥିପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ମୁଁ ଆଜି ସମାଜକୁ ଏ ବାର୍ତ୍ତା ଦେବାକୁ ଚାହେଁ ଯେ ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତିତ୍ୱମାନେ ତାଙ୍କ ଜୀବନର ଅନୁଭବ ଏବଂ ଅଭିଜ୍ଞତା ଆଧାରରେ ନିଶ୍ଚିତ ଭାବରେ ବର୍ତ୍ତମାନର ସମାଜ ପାଇଁ ବରଦାନ ସଦୃଶ। ତେଣୁ ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ପରିବାର ସ୍ତରରେ ଏବଂ ସମାଜ ସ୍ତରରେ ମଧ୍ୟ ଉପଯୁକ୍ତ ଯତ୍ନ ନେବାର ଆବଶ୍ୟକତା ରହିଛି। ମୁଁ ମଧ୍ୟ ଏ ଅବସରରେ ବୟୋବୃଦ୍ଧଜନଙ୍କୁ ଅନୁରୋଧ କରିବାକୁ ଚାହେଁ, ସେମାନେ ହେଉଛନ୍ତି ଜ୍ଞାନର ଭଣ୍ଡାର ଏବଂ ଜ୍ଞାନ ଯେତେ ବିତରଣ କରାଯାଏ ତାହା ସେତେ ବଢ଼େ। ତେଣୁ ସେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ନିଶ୍ଚିତ ଭାବରେ ଉତ୍ତର ସମାଜ ପ୍ରତି ସେମାନେ ପ୍ରଦାନ କରିବା ପାଇଁ ପ୍ରସ୍ତୁତ, ସତତ ଚେଷ୍ଟିତ ରୁହନ୍ତୁ। ଯିଏ ଲେଖିପାରୁଛନ୍ତି ସେମାନେ ଲେଖନ୍ତୁ, ଯିଏ କହିପାରୁଛନ୍ତି ସେମାନେ କୁହନ୍ତୁ, ଯିଏ ସମାଜକୁ ପ୍ରେରଣା ଦେଇପାରୁଛନ୍ତି ସେମାନେ ସମାଜକୁ ପ୍ରେରଣା ଦିଅନ୍ତୁ। ଆଉ ଏକ କଥା, ଆଜି ସମାଜ ଧୀରେ ଧୀରେ ଯୌଥ ପରିବାରକୁ ଛାଡ଼ି ଏକାନ୍ନବର୍ତ୍ତୀ ପରିବାରରେ ପରିଣତ ହେଲାଣି, ଯେଉଁଠି ଆମର ଛୋଟ ଛୋଟ ପିଲାମାନେ ବାପା ମାଆଙ୍କ କର୍ମବ୍ୟସ୍ତତା ଭିତରେ ବୟୋବୃଦ୍ଧ ଲୋକଙ୍କ ସଂସ୍ପର୍ଶରେ ଯଦି ରହିବେ, ତାହେଲେ ସେମାନେ ଅନେକ କଥା ସେମାନେ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ସେ କାରଣରୁ ବୟସ୍କ ଏବଂ ଛୋଟ ପିଲା ସେମାନଙ୍କ ଭିତରେ କିଭଳି ସମନ୍ୱୟ ରଖାଯାଇପାରିବ, ସେଥିପାଇଁ ମଧ୍ୟ ସାମାଜିକ ସ୍ତରରେ ଏବଂ ସ୍ୱେଚ୍ଛାସେବୀ ସ୍ତରରେ ମଧ୍ୟ ଯୋଜନା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି।